ଧାରୀ ଦୟା କରି।
ବହୁତ ଜଙ୍ଗଲ ଭିତରେ ଆଉ ଏଇ ଜାଗାରେ ହାତୀ ମାତି ଛନ୍। ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ଗୋଟେ ଛୋଟ ଗାଁ ଅଛି, ଆମର ଆପଣମାନଙ୍କୁ ଦେଖାବାର ଲାଗି ଆସିଛୁ। ଆଉ ସେ ଗାଁର ନାଁ ହେଉଛି ଆଜ୍ଞା ଗଂଜାଗୁଡା। ଗୋଟେ ୱାର୍ଡ଼ ବିଶିଷ୍ଟ ଏଇ ଗାଁ, ବହୁତ ସୁନ୍ଦର ପରିବେଶ ଭରା ଏଇ ଗାଁ ଏ। ଚାଲୁନ୍, ଏଚ୍ ଗାଁ ଦେଖବାର ପୂର୍ବରୁ ପହଲା ଏଇ ଗାଁର ଯେନ୍ ପରିବେଶଟା ରହିଛେ, ଏଇ ଗାଁର ଯେନ୍ ଜଙ୍ଗଲ ରହିଛେ, ଆଉ ଜଙ୍ଗଲରେ କେନ୍ କେନ୍ ଜିନିଷ ଦେଖବାର୍ ଲାଗି ମିଲୁଛେ ସେଟା ବି ଟିକେ ଦେଖମା, ଆଉ ଗାଁର ଇତିହାସ ବିଷୟରେ ଜାନମା। ଆଉ ଏଇ ଗାଁରେ ଆଜ୍ଞା ବହୁତ ସୁନ୍ଦର ସୁନ୍ଦର କଳାକାର ରହିଛନ୍, ସେ କଳାକାରମାନକେ ବି ଟିକେ ଦେଖମା ଆଉ ତାଙ୍କର ଗୀତର ସୁରେ ସୁରେ ନିଜେ ବି ଟିକେ ଝୁମିଯିମା। ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କ ଚ୍ୟାନେଲ JR Sushant blog କେ।
ସେ ବଲି ବି ଦଉଛନ୍।
ହଁ, ଯାହାର ମନସ୍କାମନା ପୂର୍ଣ୍ଣ ହେଲା ସେ ଆସିକିରି ବଳି ଦଉଛନ୍।
ହଁ, ହଁ,
ଆଉ ସେ ଯେନ୍ ଜୀବଜନ୍ତୁର ବି ବଳି ଦିଆ ହଉଛେ, ତାର ଦୁଆଁ ମାନକେ ଆନିକିରି ଓଲା ହଉଛେ।
ହଁ, ଉଲା ହଉଛେ ଆର୍ ଉଲା ବି ହେଇଛେ।
ଇନ ଯେନ୍ ଆମେ ନିଶାନଟା ଦେଖିଲା, ଏ ନିଶାନର କାଣା କାହାଣୀ ଅଛି?
ଇନ ଭନି ବୟା ଆସି ଆରୁ ବହିଲେ ଆଇସି ପିଲାମାନଙ୍କୁ, ଆରୁ ସେନୁ ପଚରାସନ୍ ଦେବୀକେ, ସେ ଦେବୀ ଜାଣେ କହିଲେ ସେ କଥାବାର୍ତ୍ତା ମାନିକରି ଜଣାସନ୍, ଦୁଃଖ ସୁଖ ଜଣାସନ୍।
ହୁଁ ହୁଁ ହଁ, ନିଜର ଦୁଃଖ ସୁଖ ଦେବୀକେ ଜଣାସନ୍। ହଁ, ବହୁତ ବଢ଼ିଆ କଥାଟେ ଜାଣିବାର୍ ଲାଗି ପାଇଲୁ ଗଞ୍ଜାଗୁଡ଼ା ଗାଁକେ ଆସିକରି।
ହଁ,
ତ ଏବେ ଚାଲୁନ୍ ଟିକେ ଗାଁର ଜଙ୍ଗଲ କେନ୍ତା ଅଛି ଟିକେ ବୁଲମା ଆଉ ଦେଖମା।
ଇନର୍ ହୁରହୁରିଆ ଧୁକା ବି କହିଦେଉଛି ଘାଏ ରହିଯା। ଆମେ ବି ନିଜକେ ନିଜେ ଅଟକେଇ ନାଇଁ ପାରିଲୁ ଯିବାର୍କେ ସେ ପାହାଡ଼ ଉପରକେ। ତ ଆସୁନ୍ ମିଶିକରି ବୁଲମା ସେ ଝଞ୍ଜ ପାହାଡ଼ ସାଙ୍ଗେ କୁଠିଖୋଲ।
ଧରି ଆସ ତ। ଜଙ୍ଗଲ ବୁଲଲା ବେଲକେ ଆମେ ଗୋଟେ ପକ୍ଷୀଟେ ଦେଖବାର୍ ଲାଗି ପାଇଲୁ, ବହୁତ ସୁନ୍ଦର ଲାଗୁଛେ। ସୁସା ହେଇଯାଇଥିଲା, ତାକେ ଟିକେ ପାଏନ୍ ଟିକେ ପିଆ ହେଲା। ଦେଖୁନ୍ କେତେ ସୁନ୍ଦର ପକ୍ଷୀ ଅଛନ୍ ଏଇ ଗାଁରେ। ଘରକେ ନେବାର୍ ଲାଗି ମନ ଲାଗୁଛେ, କିନ୍ତୁ କାଁ କର୍ମା, ଜଙ୍ଗଲ ଜନ୍ତୁକେ ଆମେ ଜଙ୍ଗଲରେ ଛାଡ଼ବାଟା ଭଲ। ତାଙ୍କର ବି ଫ୍ରିଡମ୍ ଅଛି, ସେ ଆରାମସେ ବୁଲବେ ଗୁଲବେ। ଯା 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 ଯା, ପଲେଇଗଲା। ଆପଣମାନଙ୍କର ମନେ ସିଓର ଗୋଟେ ପ୍ରଶ୍ନଟେ ଆଉଥିବା ଯେ ଏଇ ଜାଗାରେ କାଁ ହେଲେ ପଥରଟେ ଚଢ଼ା ହେଲା ଆଉ କାଁ ହେଲା ଯେ ଜୁହାରଟେ କରାହେଲା। ଆଜ୍ଞା, ଏଇ ଜାଗାଟା ହଉଛି ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀକେ ଇନ ପୂଜା କରାଯାଏସି, ମାନସନ୍ ଏ ଜାଗାରେ। ତ ଯେନ୍ ମାନେ ବି ଗାଁ ଇ ଜଙ୍ଗଲକେ ବୁଲି ଆସନ୍, ତାଙ୍କର ଯେନ୍ ବାଟେ ଚଲିଥିବା ପଥରକେ ନଡ଼ିଆ ଭାବିକିରି ମାକେ ଅର୍ପଣ କରସନ୍ ଆଉ ନିଜର ମନସ୍କାମନା କରସନ୍, ଜୁହାରଟେ କରସନ୍। ଗଞ୍ଜାଗୁଡ଼ା ଗାଁର ଆମେ ଯେ ସେ ଝାଞ୍ଜ ପାହାଡ଼ ଭିତରକେ ଆମେ ଆସିଛୁ। ଆଉ ଆପଣମାନେ ମୋର ପଜାଡ଼େ ଦେଖିପାରୁଥିବେ, ବହୁତ ବଡ଼ ଗୋଟେ ଗୁମ୍ଫାଟେ ଅଛେ। ଆର୍ ଏଇ ଗୁମ୍ଫାର ଗୋଟେ ବହୁତ ବଡ଼ କାହାଣୀଟେ ଅଛେ। ତ ସେ କାହାଣୀ କାଣେ ଆଉ ସେ ଝାଙ୍କର ବୁଢ଼ାର ଇତିହାସଟା କାଣେ, ଆସୁନ୍ ଜାନ୍ମା। ଇ ଯେନ୍ ଗୁମ୍ଫା ଯେନ୍ ଆମର ପଜାଡ଼େ ଅଛେ, ଏଟା କାଁ ବୋଲିକିରି କହେସନ୍?
ଘନଘୋଷା ଘାଟି ବୋଲେ।
ଘନଘୋଷା ଘାଟି।
ହଁ,
କାହାକେ ପୂଜା କରାହେସି ଇନ?
ଇଠାନେ ଉଭା ପୁରୁଷା ଦିନୁ ଆମେ ବୁଢ଼ାମାନେ ଇଠାନ୍କେ ବଛରକ ଥରେ ସବୁ ବଛର ପୂଜା କରି ଆସୁ।
ହୁଁ ହୁଁ
କେତେ ଦିନ ପୂଜା କରି ଆସ୍ତେ ଆସ୍ତେ ବଛରେ ଆସିଥିଲେ, କେତେ ସାଲ ଯେ ମୁଁ କହି ନି ପାରେ।
ହୁଁ
ସେନୁ ପୂଜା ପାଠ କଲେ ଆରୁ ସେମାନେ କେତେ ଦୂର ପଳେଇଗଲେ ଯେ ଚଟୁକେ ଛାଡ଼ିକରି ପଳେଇଗଲେ।
ହଁ
ଚଟୁକେ ଛାଡ଼ିକରି ପଳେଇଗଲେ। ସେନୁ ବସଲେ ଆରୁ ବିଚାର କଲେ ଯେ ଯାହା ଆସିଥିଲେ ଆମେ ନି ଯାଉଁ ବୋଇଲେ। ଆର୍ ଝାଙ୍କର ବୁଢ଼ା ସେନୁ ଆସିଲେ ଯେ ଦେଖିଲେ ଯେ ଦେବୀମାନେ ସେନ ଭାଗ କରିକରି ସେ ପୂଜା ପାଠକେ ଖାଉଥିଲେ।
ହଁ
ଭାଗ କରନ୍ ଯେ ନି ଖାଉତେ, ଭାଗ କରୁଥିଲେ ଯେ ଯେତେ ଭାଗ କଲେ ବି ଭାଗେ ଅଗଲି ଯାଏ।
ହୁଁ
ଯେତେବେଳକେ ଅଗଲି ଯାଏ, ସେନୁ ଦେବୀମାନେ ଭାବିଲେ କେନ୍ତା ଯେତେ ଭାଗ କଲେ ବି ଭାଗେ ଅଗଲି ଯାଉଛି, ଏ ପାଖେ କିଏ କିଏ ଅଛ ବୋଇଲେ ଯେ ସେନୁ ଝାଙ୍କର ବୁଢ଼ା ମୁଇଁ ଏଇଛେ ମା, ଚଟୁ ଛାଡ଼ି ଗଲୁ।
ହୁଁ।
ହେନ୍ତା ହେଲେ ଝାଙ୍କର ବୁଢ଼ା ତୁମେ ଆସ ବୋଇଲେ ଡାକ ଦେଲେ। ଆଉ ଝାଙ୍କର ବୁଢ଼ା ତୁମେ ଆମର୍ ସାଙ୍ଗେ ରହିଯାଅ, ଆମର୍ ସାଙ୍ଗେ ସବୁଦିନ ତୁମେ ପୂଜା ପାଇବ ବୋଇଲେ। ଆରୁ ସେଦିନ ସେ ଝାଙ୍କର ବୁଢ଼ା ଅଲପ ହେଇଗଲେ। ଇନୁ କୁଠିଖୋଲକେ ସୁରୁଙ୍ଗେ ସୁରୁଙ୍ଗେ ସେ ଝାଙ୍କର ବୁଢ଼ା ଯା ଆସ କରନ୍।
ଯେନ୍ ଜାଗା ମାନେ ଦେଖଉଥିଲୁ ସେଟା ଦେଖୁନ୍, ମାନେ ବହୁତ ଜଙ୍ଗଲ ଭିତରେ। ଆଉ ଏଇ ଜାଗାରେ ହାତୀ ମାତିଛନ୍, ହାତୀ ଅଛନ୍ ଏଇ ଜାଗାରେ। ଆଉ ଦେଖୁନ୍, ଅନେକ ଲୋକ ଗାଁ ଆମର୍ ସାଙ୍ଗେ ଆଇଛନ୍, ଆମକେ ବି ଟିକେ ଡର ଲାଗୁଛେ ଆଗକେ ଯିବାର୍ ଲାଗି। ତ ଯଦି ଆଗକେ ଗଲୁ, ସାହସ କଲୁ ବେଲେ ଏଇ ଭିଡ଼ିଓଟା ଦେଖିବେ।
ଗୋଟେ ଅଛି ବୋଲୁଥିଲେ
ଦୁଇ ପଦ ନାଇଁ ହେତା।
ମେଟା ଫଟୋ ଅଛି ବୋଲେ ଅଛି।
ଏଟା ହାତୀ ବରହା ନି, ସେଟା ହାତୀ।
ହଁ, ଏଇଟା ହାତୀ
ଯେ ବାକି ପ୍ଲାନ୍ ପହଲା
କିଛି ନୁହଁ, କିଛି ନୁହଁ, ତୁମେ ଆସ। ହାତୀ ଇହାଦେ ନାଇନ ଇଆଡ଼େ। ହାତୀ ଯେନ୍ ଜାଗାରେ ରହେସି, ପୁରା ଭିତରେ ଭିତରେ ଖୋଲ ମାନେ ଅଛି, ହେନ ରହେସନ୍।
ଏଟା ଖେଳି ବୁଲି।
ଏଇ ଜାଗାକେ ନି ଆସନ୍ତି ହାତୀ, ତୁମେ ଯେତେ ହେଲା।
ପ୍ରସ୍ତାବ ପରେ ଆମେ ଟିକେ ସାହସ ବାନ୍ଧିକରି ଜଙ୍ଗଲ ଆଗକେ ଯାଉଛୁ। ଯଦି ହେନ୍ତା କିଛି ଜିନିଷ ଦେଖ୍ମୁ କି ହାତୀ ହୁତା ଅମଲାମୁ ବେଲେ ସେଟା ତ ପଛର କଥା ହେ। ତ ସାହସ ତ ବାନ୍ଧିଛୁ, ଆପଣମାନଙ୍କର ଭଲ ପାଇବା ଥାଉ ଆମର ପ୍ରତି। ଯାଉଛୁ ଆମେ ଆପଣମାନଙ୍କର ଦେଖାବାର୍ ଲାଗି। ଦେଖୁନ୍, ଆମେ କେତେ ଲୋକ ଅଛୁଁ, ଆର୍ ଜଣେ ଆମର ଆଗଡ଼େ ଆଗଡ଼େ ଯାଉଛନ୍ ଆମକେ ବାଟ କଢ଼େଇ କଢ଼େଇ। ଇହାଦେ ସେ ପାହାଡ଼ର ସିକ୍କେ ଆମେ ଆଇଛୁ, ଆଉ ସିକ୍କେ ଗୋଟେ ନାଁରେ ଜାନସନ୍। କାଁ ବୋଲସନ୍ ମାନେ ଏଇ ସିକ୍କେ?
ଇଟା ହଉଛେ ଆମର୍ ଏଇ ପାହାଡ଼ର ବୁଢ଼ୀ ଘାଟିର ତାମାନେ କୋଇଲା ପୋଡ଼ା ଜାଗା।
ହଁ। ହଁ, କାଁ ହଉଥିଲା ଇନ?
ଇନୁ ଆଗ ଯେନ୍ ଲୁହରା ମାନେ ଯେନ୍ ଲୁହା ଲୁହି ପଜାପୁଜି ନି କରସନ୍ କେଁ, ସେଟାକେ ଇନ ସେ ଗଛକେ କାଟିକରି କୋଇଲା ପୋଡ଼େଇ କରି ଇନୁ ନେଇକରି ତାପରେ ସେଟା ସେନ ତାକର କୋଇଲାକେ ଜାଲି କରି ଲୁହା ଲୁହି ପଜାସନ୍।
ହଁ। ହଁ।
ଏଇ ଜାଗାକେ କୋଇଲା ପୋଡ଼ା ବୋଲସନ୍ ଏଇଟା।
ହଁ।
ଆଉ ଇନୁ ୟାର ଚାରିଆଡ଼କେ ରାସ୍ତା ଅଛି, ଇଆଡ଼କେ ବି ରାସ୍ତା ଅଛି, ଇଆଡ଼କେ ସବୁ ଆଡ଼କେ।
ହୁଁ ହୁଁ ହୁଁ। ହଁ।
ଆଉ ଏଇଟା ଆଗ ଏଇଟା ବହୁତ ପୂର୍ବେ ତାମାନେ ଏଇ ଜଙ୍ଗଲ ଉପରେ ସବୁ ଏଇଟା ଗାଡ଼ି ମାନେ ଯାଉଥିଲା, ଟ୍ରକ୍ ମାନେ।
ହୁଁ।
ଇଏ ସେ ରାସ୍ତା ମାନେ ଦେଖ, ଏଇଟା ବନାଲା ହେଇଛେ ଟ୍ରକ୍।
ହୁଁ ହୁଁ ହୁଁ।
ଏଇଟା ଏ ସବୁ ଜଙ୍ଗଲକେ ତାମାନେ କନେକ୍ସନ୍ ଥିଲା ଟ୍ରକ୍।
କୁଠିଖୋଲ ପାଖେ ଯେନ୍ ପଥର ଗଦା ମାନେ ଅଛି, ପଥର ଗଦାରେ ଇ ଗାଁର ଭାଇମାନେ ଯେନ୍ ପ୍ରକାର କଙ୍କଡ଼ା ଧରୁଛନ୍, ସେଟା ବି ଦେଖବାରଟା ପ୍ରକୃତରେ ଗୋଟେ ନିଆରା ଜିନିଷ ଏ। କେନ୍ତା କଙ୍କଡ଼ା ଧରସନ୍ ଟିକେ ଦେଖମା। ଆଉ ଗୋଟେ କଙ୍କଡ଼ା ଧରୁଛନ୍ ବି, ଆଉ ଟିକେ ପାଖକେ ଆମ କ୍ୟାମେରା ପାଖକେ ଟିକେ ଆମ ଦର୍ଶକମାନକେ ଦେଖାମା। ଏ ଦେଖ, କେଡ଼େ କେଡ଼େ କଙ୍କଡ଼ା। ଏ କଙ୍କଡ଼ା ଖାଏସନ୍ କେ?
ହଁ, କଙ୍କଡ଼ାକେ ଏଇଟା ଖାଏସନ୍।
କେନ୍ତା କରି ଖାଏମା?
ଏଟାକେ ଆମେ ପୁଡ଼େଇ ଦେମା ପହେଲା।
ହଁ।
ପୁଡ଼େଇ ସାରିଲେ ଏଇଟା ସବୁ ଚୁକୁଡ଼ା ଏଇଟା ରନ୍ଧା ଯାଏ।
ହଁ।
ରଖ ସେଟା ବଡ଼ ରାଖି ରଖ, ଘୁଚିଯିବା।
ଧର ଧର, ମୁଠା ଧର।
ଏ ମା,
ରେ
ଟିକେ
କେତନି ଯିବା।
ପଳେଇ ଯିବା ଏଟା।
ପଳେଇ ଯିବା ଭାଇଆ, କେମିତି ପଳାବା?
ଏ ଧର ଧର। ଧର, ଧର, ଧର।
ହାତ ସାରା ମୁଲା ସାରା ମୁଲା ସାରା ଫଟି ବୁଝା।
ଆଙ୍ଗୁଠି ରଖୁଛେ। ହଁ, ଠିକ ଅଛି, ଡାକି ଦିଅ।
ଧର ଧର, କଙ୍କଡ଼ା ଧର। ଇଆଡ଼େ ଅଛି ଏଇଟା ହାତୀ ପଥର। ଏଇଟା ଫିରିଲା ବେଲକେ ଆମେ ଦେଖିଲୁ ଏଇଟା କୁଠିଖୋଲ ବାଟେ। ପାଖାପାଖି ସନ୍ଧ୍ୟା 3 ବାଜିଲାନ, ଆମେ ଫିରୁଛୁ।
ଗଞ୍ଜାଗୁଡ଼ା ଗାଁକେ ଢୁକୁନ୍ ସାର୍ ଗୋଟେ ବହୁତ ସୁନ୍ଦର ବରଗଛ ଅଛି, ଆଉ ବରଗଛ ତଲେ ବୁଢ଼ାରିଆ ଗୁଡ଼ି ଇ ଗାଁର ସୁନ୍ଦରତାକେ ଦୁଇ ଗୁଣ ବଢ଼େଇ ଦଉଛେ। ତ ଆସୁନ୍ ଜାନ୍ମା ଇ ବୁଢ଼ାରିଆ ଗୁଡ଼ି ବାବଦରେ। ଆଜ୍ଞା, ଇ ବୁଢ଼ାରିଆ ଗୁଡ଼ିଟା କେଭୁଁ କରାହେଇଛେ ଆଉ ଏଇଟା କେନ୍ ପ୍ରକାର ପୂଜା ମାନେ ହେସି?
ଆମର୍ ଏ ବୁଢ଼ା ରଜା ଗୁଡ଼ିଟା ପୂର୍ବ କାଲୁ ଅଛେ। ଆମର୍ ବାପ୍ ଅଜା ମାନେ ବହୁତ ଦିନ ପୂଜା କରି ଆସୁଥିଲେ। ଏଇଟା ଆମର୍ ପିଢ଼ିକେ ବି ପୂଜା କରୁଛୁ। ଇନ ଆମର୍ ଦେବୀ ଦେବତା ବୁଢ଼ା ରଜା, ଗ୍ରାମପତି, କୁଠିଖୁଲା, ଚୌକର ରାଶି, ରକାନ ଦେବୀ, ବନଦୁର୍ଗା, ଆଉ ଯେନ୍ ଆମେ ସେ ଝାକର ବୁଢ଼ା ଠାନ୍କେ ନେଇ ଯାଇଥିଲା, ସେ ଝାକର ବୁଢ଼ା ବି ଇନ ପୂଜା ପାଉଛି।
ଗଞ୍ଜାଗୁଡ଼ାର ମଝା ଗାଁ ଖୋଲି ଗୋଟେ କଣ୍ଟାର ଦୁଲି ଅଛି। ସେ ଦୁଲିଟା କାଣା, କେନ୍ କାମରେ ବ୍ୟବହାର ହେସି, କେନ୍ ପର୍ବପର୍ବାଣୀରେ ବ୍ୟବହାର ହେସି, ଆସୁନ୍ ଗାଁର ଜଣେ ଭଦ୍ର ବ୍ୟକ୍ତି ଅଛନ୍, ତାକୁ ପଚରାମା। ଆଜ୍ଞା, ଏଇ ଯେନ୍ କଣ୍ଟାର ଦୁଲିଟା ଅଛେ, ଏଇଟା କେଥିଲେ ଗାଁର ମଝା ଖୋଲି କରାହେଇଛେ?
ଆଜ୍ଞା, ଏଇଟା ଆମେ ଏଇଟା ଆମର୍ ଦୁର୍ଗା ଦେବୀ ବଇଲେ ହେଲେ ଇଥିନ୍ ବସନ୍, ତାର୍ କୁଲେ ବି ଦୁଇ ତିନି ଲୋକକେ ବସେଇକରି ଝୁଲାସନ୍। ଯେତେବେଲେ ପର୍ବ ହେସି ଦଶହରାର ଦଶମୀ ଦିନେ, ଉଜୁଲ ପଖର ଦଶମୀ ଦିନେ ଯେନ୍ ଭେଜୁତିଆ କରସନ୍, ସେ ପର୍ବ ଥିନ୍ ଇ ଦୁଲି ଥିନ୍ ଦୁଲବାର୍ ଲାଗି ମା କହିଥିଲେ ବୋଲିକରି ଆମେ ଦୁଲି ଗୁଟେ ଇଟା ବନେଇଛୁଁ। ମା ଦୁଲସନ୍ ଯାହାକେ ବଇଲେ ହେସି, ସେଥିର୍ଲାଗି କଣ୍ଟା ଦୁଲି ଏ।
ଏ କଣ୍ଟା ଦୁଲି ଯେନ୍, ସେଇଟା ତ ସବୁ ଖିଲା ମାନେ ବାହାରି ଚକ୍ ଚକ୍ ହେଇଯାଇଛେ। ତ ଦୁଲିତେ ବସୁଥିଲେ କେନ୍ତା ଲାଗୁଥିବା, ମାନେ ରଗତ ଫଗତ ବାହାରସି କି କେନ୍ତା ଅସୁବିଧା ହେସି କାହାରି?
ନାଇଁ, ହେ କଣ୍ଟା ଦୁଲି ଥିନ୍ ଯେତେବେଲେ ଆମେ ଅବିଶ୍ୱାସ ଯଦି କରଲେ, ତାର୍ ଉପରେ ଫେରିକେ ଦୁଇ ଲୋକକେ ବସେଇ ଦେ ମା ଯାହାକେ ହେଇଥିବା, ତାର୍ କୁଲେ ଫେରିକେ ଦୁଇ ଲୋକକେ ବସେଇକିରି ଝୁଲାସି, ତାର୍ ଟିକେ ବି କଣ୍ଟା ନାଇଁ ଗଡ଼େ।
ହୁଁ ହୁଁ
ଯଦି କଣ୍ଟା ଗଡ଼ଲେ ତ ଆମେ ଫେରିକେ ଦେଖସୁଁ ଭେଲ ଗଡ଼ି ଗୁଡ଼ା ଯାଇଥିବା କାଁ ବୋଲିକିରି, ବିଲକୁଲ କିଛି ନି, ଦାଘା ବି ନି ଆସେ।
ହୁଁ ହୁଁ ହୁଁ
ସେଥିର୍ଲାଗି ମାକେ ଆମେ ବିଶ୍ୱାସ କରୁଛୁଁ ଆର୍ ମାନି ଆସୁଛୁଁ। ମାକେ ଆମର୍ ପୁରା ସତ୍ ଅଛି ବୋଲିକିରି ଆମେ ସମସ୍ତେ ଗାଁ ଯାକି ଇ ଦୁର୍ଗାକେ ଆମେ ମାନସୁଁ ଆର୍ ପୂଜା କରସୁଁ ଦଶହରାର ଭାଇ ଜିନ୍ତା କି।
ଗୋଟେ ଅଦ୍ଭୁତ ଜିନିଷ ପ୍ରକୃତରେ ଯେ କଣ୍ଟାର ଦୁଲିରେ ବି ଲୋକ ଯଦି ବସିକରି ଦୁଲୁଥିଲେ ବି ସେ କଣ୍ଟାଟା କାହାକେ କ୍ଷତି ନାଇଁ ପହଞ୍ଚାବାର, ସେଟା ମା ଦୁର୍ଗାଙ୍କ ଆଶୀର୍ବାଦ। ପ୍ରକୃତରେ ଗୋଟେ ନିଆରା ଜିନିଷ ଦେଖବାର୍ ଲାଗି ପାଇଲୁ ଏ ଗଞ୍ଜାଗୁଡ଼ା ଗାଁକେ ଆସିକରି। ଗାଁର ନାଁ ଗଞ୍ଜାଗୁଡ଼ା କାଏଁଥି ଲାଗି ହେଲା ଆଉ ତାର ଇତିହାସ କାଣା ଏଇ ଗାଁର, ସେଟା ବି ଟିକେ ଆସୁନ୍ ଜାନ୍ମା। ଆଚ୍ଛା, ଏଇ ଗାଁର ନାଁ ଗଞ୍ଜାଗୁଡ଼ା କାଁ ହେଲେ ହେଲା ଆଉ ଏ ଗାଁଟା କେଭୁଁ ଅଛି ଆଜ୍ଞା?
ଆଜ୍ଞା, ଇ ଗାଁଟା ଗଞ୍ଜାଗୁଡ଼ା ବୋଲିକରି କହିଦଉଛନ୍ ଆଜକାଲ, ନାଁଟା ହଉଛେ ଗଞ୍ଜା ଉଡ଼ା।
ଗଞ୍ଜା ଉଡ଼ା।
ଇଟା ଯେତେବେଲେ ବସ୍ତି ନି ଥାଇ,
ହୁଁ
ଆମର୍ ଆଦିବାସୀ ଗାଁ ଇଟା ସେନା ହେଇଯାଇଛେ।
ହୁଁ ହୁଁ
ବାକି ପ୍ରକୃତରେ ଆମର୍ ବିହାଲ ଜଣେ ସେ ସମ୍ବଲପୁରରେ ଥିଲେ ଏମାନେ ତାଙ୍କର୍ ପରିବାର।
ହୁଁ ହୁଁ
ତ ଯେତେବେଲେ ତାଙ୍କର୍ ବଲଦ ହଜିଗଲେ ଯେ ମା ସପନା ଦେଲା ସେ ଘରର୍ ବୁଢ଼ାକେ ଯେ ଯାରେ ଇ ବଲଦ ଯେନ ପାଇବୁ ତୁଇ ସେନ ରହିବୁ, ସେନ ତୋତେ ସୁଝିଛେ ଆର୍ ସେନ ତୁଇ ରହିଲେ କିଛି ତୋର ବହୁତ ଉନ୍ନତ ହେବା ବୋଲିକିରି ଯେତେବେଲେ ସପନ ଦ୍ୱାରା ଦେଖିଲେ, ଆସ୍ତେ ଆସ୍ତେ ନୁର୍ତେ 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 ଆସିଲେ ଯେ ଇ ଜାଗାରେ ସେ ବଲଦ ଥିଲେ।
ହୁଁ ପାଇଲେ। ହଁ।
କିନ୍ତୁ ମା ତ ଯେତେବେଲେ କହିଦେଇଛନ୍ ବୋଇଲେ ଇଟା ଆମର୍ ଲାଗି ଶୁଭ ଜାଗା ଏ ବୋଲିକିରି ପୂର୍ବେ ବୁଢ଼ାମାନେ ସେଟା ଇନ ବସ୍ତି ଆମକୁ କହିଛନ୍ ସେମାନେ ଯେ ଇନ ଆସିକରି ବସ୍ତି କଲେ।
ହୁଁ ହୁଁ
ତ ଇନୁ ବସ୍ତି କରୁନ୍ କରୁନ୍ ବର୍ଷେ 2 ବରଷ ଗଲା ପରେ ନା ଟାନି ହେଇଥାଇ ଗଞ୍ଜା ଗୁଡ଼ା ଗଞ୍ଜା ଉଡ଼ା ବୋଲିକିରି।
ହୁଁ ହଁ
ଦିନେ କରେନ୍ତା ଗଞ୍ଜା କୁକୁରା ଉଡ଼ଲା ଯେ ସିଧା ଡଙ୍ଗରେ ବସଲା, ଯେନ୍ଟାକି ଆମେ ଇହାଦେ ଗଞ୍ଜା ଖୋଲ ବୋଲି ନାଁ ଦେଇଛୁଁ।
ହୁଁ ହଁ
ଇ ଗଞ୍ଜା ଗୁଡ଼ାନୁ ଉଡ଼ଲା ଯେ ସେ ଖୋଲେ ଯେତେବେଲେ ବସଲା, ଆଝୁ ଇଟାକେ ଗଞ୍ଜା ଉଡ଼ା ନାଁ ଦେମା ବୋଇଲେ ବୁଢ଼ାମାନେ।
ହୁଁ
ଆର୍ ସେ ଖୋଲ ଯେନ୍ଟାକି ଅଛେ ଇଟାକେ ଗଞ୍ଜା ଖୋଲ ନାଁ ଦେମା ବୋଲିକିରି ସେତ୍କି ଦିନୁ ଗାଁଟା ଗଞ୍ଜା ଉଡ଼ା ନାଁ ଦେଲେ।
ହୁଁ
ଆର୍ ସେ ଖୋଲର ନାଁ ବି ଆଜି ପର୍ଯ୍ୟନ୍ତ ବି ଗଞ୍ଜା ଖୋଲ ବୋଲିକିରି ଆମେ କହୁଛୁ ଆର୍ ଦୁନିଆ ବି ଜାନିଛେ।
ହୁଁ
ସେଥିର୍ଲାଗି ବସ୍ତିର ଇତିହାସ ଇଟା।
ହୁଁ। ଗଞ୍ଜାଗୁଡ଼ା ଗାଁରେ କରମସାନୀ କଳାକାର ବହୁତ ଉନ୍ନତ ଧରଣର ଅଛନ୍। କେନ୍ତା ହିସାବରେ ସେ କରମସାନୀ ଗୀତ ଗାଏସନ୍, କେନ୍ତା ହିସାବରେ କରମସାନୀ ନାଚ ହେସି, ଆସୁନ୍ ଟିକେ ସେ କରମସାନୀ ଗୀତ ଆଉ ନାଚ ଟିକେ ଦେଖ୍ମା।
ହଁ, ନମସ୍ତେ ନମସ୍ତେ ବୀଣାଧାରୀ, ଦୟା କରି ଥାଅ ମତେ ନମସ୍ତେ। ଜୟ ମା ସିନ୍ଧୁ ସୁତା ମରେ ଦୟା ରଖିଥା। ଜୟ ମା ସିନ୍ଧୁ ସୁତା ବାରେ ଦୟା ରଖିଥା। ଗୁହାରି କରୁଛେ ତତେ ନମସ୍ତେ। ବୀଣାଧାରୀ ନମସ୍କାରୀ ମତେ ନମସ୍ତେ। ବୀଣାଧାରୀ ଦୟା କରି ଥାଅ ମତେ ନମସ୍ତେ। ହଁ, 2 ନମ୍ବର କାଣା ଅଛି ବାବୁ?
ହଁ, ଆଚ୍ଛା।
ବିଷ୍ଣୁଙ୍କର ଘରୁଣୀ ଜୟ ମା ପାଟରାଣୀ। ବିଷ୍ଣୁଙ୍କର ଘରୁଣୀ ଜୟ ମା ପାଟରାଣୀ। ବିଦ୍ୟା ବୁଦ୍ଧି ଦିଅ ଗୋ ମତେ ନମସ୍ତେ ନମସ୍ତେ। ବୀଣାଧାରୀ ଦୟା କରି ଥାଅ ମତେ ନମସ୍ତେ ନମସ୍ତେ। ବୀଣାଧାରୀ ଦୟା କରି ଥାଅ ମତେ ନମସ୍ତେ ନମସ୍ତେ। ରସିକ ରାଜ ଶ୍ୟାମ ଆୟ ମୁଁ ଦେଖିଲି ମା ଆଜ ମୁଁ। ରସିକ ରାଜ ଶ୍ୟାମ ଆଜ ମୁଁ ଦେଖିଲି ମା ଆଜ। ମାଧବୀ କୁଞ୍ଜ ତଲେ ସଞ୍ଜ ଆସିବା ବେଲେ, ମାଧବୀ କୁଞ୍ଜ ତଲେ ସଞ୍ଜ ଆସିବା ବେଲେ, ସଞ୍ଜ ଆସିବା ବେଲେ ମାଲିଆ ଖେଲେ। କି ପୁଛ ଚୋଲ ତହିଁରେ କି ଜାମୁ ଡାଲ, ବେନି କନରେ କୁଣ୍ଡଳ, କୋଟି ତଟେ ପୀତାମ୍ବର, ଝୁମୁରୁ ଝୁମୁରୁ ତନେ ପାଦେ ସାଜେ ନୂପୁର, ଲଲିତା ମୂରତି ସବେ ଆହା କି ଦିଶେ ସୁନ୍ଦର। ଦହୁଛି ପଞ୍ଚୁ ସେ ପ୍ରାଣ ଆଜ ମୁଁ ଦେଖିଲି ମା, ଆଜ ମୁଁ ଦେଖିଲି ମା, ଆଜ ମୁଁ ଦେଖିଲି ମା, ଆଜ ରସିକ ରାଜ ଶ୍ୟାମ। ଆରେ କରମ ଶନିର ନାମ ଧରି।
ଆଚ୍ଛା।
ବାବୁ, ଆଗ କାଲ ଯେନ୍ ଇଟା କରମ ସାନି କରୁଥିଲେ, ମଦ ପିଇ ପିଇ ବୁଢା ମାନେ କେନ୍ତା ଲହରନ୍, ସେନ୍ତା ଟିକେ, ହଁ, ସେନ୍ତା ଟିକେ ଝୁମେର ଥିନେ ଲହରିଲେ ତ ନାଇଁ ହୁଏ ବୋଲେ ଝୁମେର ଟେ ଦମା।
ହଁ। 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 ହଁ।
ଆରେ କରମ ଶନିର ପୂଜା କରି କରି ଗଜନନୀ ଶୁଭେ ପାଇ ଶୁଭେ ପାଇ ଯାଉ ଏ ରଜନୀ, ଶୁଭେ ପାଇ ଯାଉ ଏ ରଜନୀ। ଗାଁର ମଝା ଖୋଲି ବସିଛ ମାଗୋ ସାଥୀ ବହନୀ, ଗାଁର ମଝା ଖୋଲି ବସିଛ ମାଗୋ ସାଥୀ ବହନୀ।
କେ ଧରେ ଦୁବ ସିନ୍ଦୁର, କେ ଧରେ ମନ୍ଦାର ମାଲ, ମାର ବେକେ ପିନ୍ଧାମି ବଲି, ମାର ବେକେ ପିନ୍ଧାମି ବଲି। କେ ଧରେ ଦୁବ ସିନ୍ଦୁର, କେ ଗଛେ ମନ୍ଦାର ମାଲ, ମାର ବେକେ ପିନ୍ଧାମି ବଲି, ମାର ବେକେ ପିନ୍ଧାମି ବଲି। ସାହା ହୋଇଥିବେ ମାହେଶିରୀ, ଗାଁର ମଝା ଖୋଲି ବସିଛ ମାଗୋ ସାଥୀ ବହନୀ, ଗାଁର ମଝା ଖୋଲି ବସିଛ ମାଗୋ ସାଥୀ ବହନୀ। କରମ ସାନିର ନାମ ଧରି, କରମ ସାନିର ନାମ ଧରି ହୋ। ରାଇଗଡ଼ କେ ରାଜାର ବେଟି କାନ୍ତଲିଆ ସୁନାର କଠି, କାନ୍ତଲିଆ ସୁନାର କଠି। ରାୟଗଡ଼ କେ ରାଜାର ବେଟି କାନ୍ତଲିଆ ସୁନାର କଠି, କାନ୍ତଲିଆ ସୁନାର କଠି। ସେଇ ନେଇ ଗଲା ଚୋରେ, କଠି ନେଇ ଗଲା ଚୋରେ, ରସବତୀ ଲଗାଇଲା ସୋ। ସେଇ କଠି ନେଇଗଲା ଚୋରେ, ରସବତୀ ଲଗାଇଲା ସୋ। ବେଲ ଉଦିଆ ହେଲା ବଛା ମୋର କେଣେ ଗଲା, ବଛା ମୋର କେଣେ ଗଲା। ବେଲ ଉଦିଆ ହେଲା ବଛା ମୋର କେଣେ ଗଲା, ବଛା ମୋର କେଣେ ଗଲା। ସେଇ ବସା କପାଟେ ଥିଲା ରେ, ସେଇ ଗଛା କପାଟେ ଥିଲା ରେ ଭାଇ, ନନ୍ଦର ବଲା ଖେଦି ଆଣିଦେଲା। ସେଇ ବଛା କପାଟେ ଥିଲା ରେ, ନନ୍ଦର ବଲା ଖେଦି ଆଣିଦେଲା। ସେଇ ବଛା କପାଟେ ଥିଲା ରେ, ନନ୍ଦର ବଲା ଖେଦି ଆଣିଦେଲା। ସେଇ ବଛା କପାଟେ ଥିଲା ରେ, ନନ୍ଦର ବଲା।
ଗଞ୍ଜାଗୁଡ଼ା ଗାଁରେ ବହୁତ ସୁନ୍ଦର କଲଙ୍ଗୀ ନାଚ ନାଚୁଛନ୍, ଆମର ପରମ୍ପରାକେ ବଞ୍ଚେଇକିରି ରଖିଛନ୍ ଏବେ ସୁଦ୍ଧା। ତ ଆସୁନ୍, ଏ କଲଙ୍ଗୀ ନାଚ ବିଷୟରେ ଟିକେ ଜାନ୍ମା। ଆଜ୍ଞା, ଏଇ କଲଙ୍ଗୀ ନାଚଟା ଆପଣଙ୍କର ଗଞ୍ଜାଗୁଡ଼ା ଗାଁରେ କେବେଠାରୁ ନାଚୁଛନ୍?
ଆଜ୍ଞା, ଆମେ ତ ଆମର୍ ମା ବାପା ମାନେ ନାଚୁଥିଲେ, ତ ସେଟାକେ ଦେଖିକରି ଆମେ ସେଟାକେ ଦେଖି ଦେଖି କରି ଆମେ ଯେତେବେଲେ ଆମେ ବି ତାହାରୁ ନାଚଲୁ, ଆମେ ବି ଏଇଟା ଶିଖୁଛୁ। ଆମର୍ ଶିଖବାର ବି 20 ବରଷ ହେଇଯିବାନ। ଏଇଟା ଆମେ ଆମର୍ ବାପା ଅଜା ମାନେ ଯେନ୍ଟାକି ନାଚୁଥିଲେ, ଆମେ ସେଟାକେ ଦେଖିକରି ଆମେ ବି ଏଇଟା ନାଚୁଛୁ।
ତ ଏବେ ଆସୁନ୍, ଇ ଗଞ୍ଜାଗୁଡ଼ା ଗାଁର ଇ କଲଙ୍ଗୀ ନାଚ ଟିକେ ଦେଖମା।
ବୋଲ ବିନ୍ଧ୍ୟବାସିନୀ କି, ଏହି ଗ୍ରାମର ଦେବାଦେବୀ କି। ନମ୍ବ ବିନ୍ଧ୍ୟଗିରି ସୁତା ମା ବିନ୍ଧ୍ୟବାସିନୀ, ଶରଣ କରୁଛୁ ମାଗୋ ଘେନ ମାଦଇନୀ। ଆଦିବାସୀ କୁଲେ ମାଗୋ ଜନ୍ମ କରାଇଲୁ, କଲଙ୍ଗୀ ନାଚରେ ପୁଏ ବୋଲି ତୁ କହିଲୁ। ସେ ଆଦିବାସୀ ଆଜି କରୁଛୁ ଦୈନୀ, ଦୟା କର ଦୟା କର ମା ବିନ୍ଧ୍ୟବାସିନୀ। ଜୟ ମା ବିନ୍ଧ୍ୟବାସିନୀ ଖଣ୍ଡା ଖର୍ପରା ଧାରିଣୀ, ତୋର ପାଦେ ମା କରୁଛେ ଦଇନି। ରାତି ସାରା ପୂଜା କର ରହି ମା ତୋ ସେବାରେ, ରହି ତୋ ସେବାରେ। ବର ତୁଇ ଦେବୁ ବେଲା ଜାନି ଗୋ ମା ମାହେଶ୍ୱରୀ, ଆମେ ଅଟୁ ରେ ତୋହର ସେବାକାରୀ। ନାଚୁଛୁ ତୋର ଗୁଣ ସୁମାରି ଗୋ ମା ମାହେଶ୍ୱରୀ, ଆମେ ଅଟୁ ତୋହର ସେବାକାରୀ। ମା ଗୋ, କଲି ଯୁଗେ ତୁହି ମାଗ ଡଙ୍ଗର ଶିଖରେ ଗୋ ମା, ରହିଛୁ ମୌନ ଅବତାରେ। ଖଣ୍ଡା ଖର୍ପର ଧାରିଣ ବୁଲୁ ମା ତୁଇ ରାତି ଦିନ, ବୁଲୁ ମା ତୁଇ ରାତି ଦିନ। ଦୁଷ୍ଟକେ ନିବାରିବି ବୋଲି ଗୋ ମା ମାହେଶ୍ୱରୀ, ବୁଲୁ ତୁଇ ଜୁଏ ହୁଲା ଜାଲି। ହାତେ ତ୍ରିଶୂଳ ବାଡ଼ି ଧରି ଗୋ ମା ମାହେଶ୍ୱରୀ, ବୁଲୁ ତୁଇ ଜୁଏ ହୁଲା ଜାଲି। ଆମେ ଆଦିବାସୀ ଜାତି, ଆମର ପରମ୍ପରା ଇଟା, ନାଚୁଛୁ ବୁଲି ଦେଶ ସାରା। ଆମର ଏ ନୃତ୍ୟ ଗୀତ କଲଙ୍ଗୀ ଆରୁ ଡୋଳା ନାଚ, କଲଙ୍ଗୀ ଆରୁ ଡୋଳା ନାଚ। ଇ ନାଚ ନେଇ ପାରୁନ ଭୁଲି ଗୋ ମା ମାହେଶ୍ୱରୀ, ଇଟା ତ ମାଗୁଣି ଆମର। ମା ଗୋ, ଗଞ୍ଜାଗୁଡ଼ା ଘର ଆମର ଥାନା ପଦମପୁର ଗୋ ମା, ବରିହାପାଲି ପଞ୍ଚାୟତ।
ତୋର ପାଦେ କରୁଛେ ଦଇନି, ତୋର ପାଦେ କରୁଛେ ଦଇନି ମା ବିନ୍ଧ୍ୟବାସିନୀ, ତୋର ପାଦେ କରୁଛେ। ଏ ପିଲେ ବୋ, ଆରେ ଆମର ବୁଆ କକା ମାନେ କେନ୍ତା ନାଚୁଥିଲେ ହେନ୍ତା ଟିକେ ନାଚମା ବୋ ଇହାଦେ। ହଁ, ହେ ଆରେ ବସି ଦିଅ ତ ଟିକେ ଦେଖମା। ହଁ। ଫୁଟିଲା ରେ କୁରେ ଫୁଲ, ବାସ ଗଲା ସମ୍ବଲପୁର, ବାସ ଗଲା ସମ୍ବଲପୁର। ସମ୍ବଲପୁରେ ଗୁରି ନାନୀର ବିହା ହୋ, ଉତୁକି ଉତୁକି ମଦ ପିଆ। ଉତୁକି ଉତୁକି ମଦ ପିଆ। ଉତୁକି ଉତୁକି ମଦ ପିଆ ହୋ, ଉତୁକି ଉତୁକି ମଦ ପିଆ। ଉତୁକି ଉତୁକି ମଦ ପିଆ, ଉତୁକି ଉତୁକି ମଦ ପିଆ। ଇଆଡ଼େ ଗୋପନଗର ସେଆଡ଼େ ମଥୁରାପୁର, ଇଆଡ଼େ ଗୋପନଗର ସେଆଡ଼େ ମଥୁରାପୁର, ମଝି ଅଛେ ଯମୁନାର ତୀରରେ ମକର, କଲା କାହ୍ନୁକେ ଲାଗେ ଡର, କଲା କାହ୍ନୁକେ ଲାଗେ ଡର, କଲା କାହ୍ନୁକେ ଲାଗେ ଡର ଓ ମକର, କଲା କାହ୍ନୁକେ ଲାଗେ ଡର, କଲା କାହ୍ନୁକେ ଲାଗେ ଡର।
ଇ ଗଞ୍ଜାଗୁଡ଼ା ଗାଁର କଳାକାରମାନକେ ଦେଖିକରି ନିଜକେ ବହୁତ ଗର୍ବ ଅନୁଭବ ହଉଛେ। ଆଉ ଜୁହାର ସେ ଗଞ୍ଜାଗୁଡ଼ା ଗାଁର ମ୍ୟାଟ୍କେ, ଯେ କି ଏନ୍ତା କଳାକାରମାନକେ ବର୍ତ୍ତମାନ ସୁଦ୍ଧା ବି ବଞ୍ଚେଇକରି ରଖିଛନ୍। ଯେନ୍ କଳାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବିଖ୍ୟାତ ଥିଲା, ଯେନ୍ ଡାଲଖାଇଟା ପ୍ରକୃତରେ ନାଁ କରିଥିଲା, ଆଉ ଯେନ୍ ଡାଲଖାଇଟା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀକେ ନଚେଇ ପାରିଥିଲା, ସେ ଡାଲଖାଇ ଏଚ୍ ବିଲୁପ୍ତ ହେବାର୍କେ ବସିଥିବାର ବେଲକେ ଇ ଗଞ୍ଜାଗୁଡ଼ା ଗାଁର କଳାକାରମାନେ ତାହାକେ ଜୀବିତ କରିକି ରଖିଛନ୍। ତ ଆସୁନ୍ ସେ ଡାଲଖାଇ ନାଚ ଟିକେ ଦେଖ୍ମା, ଆଉ ସେ ଡାଲଖାଇର ସୁରେ ସୁରେ ଆମର୍ ଟିକେ ଆନନ୍ଦ ନେମା, ଟିକେ ମଜା ନେମା।
ଭାଙ୍ଗି ଦେଲୁ ମୋହରି, ପ୍ରାଣପଣ ଭାଙ୍ଗି ଦେଲୁ ମୋହରି, ଟିକେ ଦୟା ମାୟା ନାହିଁ ତୋହର, ଡାକି ଡାକି ରାତିର ରୂପକୁ।
ଡାଲ ଖାଇବା, ଡାଲ ଖାଇବା, କଲା ଚିଟ ଶାଢ଼ୀ ଓଟେ ଘୁଗୁଲା, କଲା ଚିଟ ଶାଢ଼ୀ ଓଟେ ଘୁଗୁଲା, ମାଖିছে ସିନ୍ଦୁର ବାଲ ମୁକୁଲା, ମାଖିছে ସିନ୍ଦୁର ବାଲ ମୁକୁଲା, ମାଖିছে ସିନ୍ଦୁର। ଦେଖେ ମାଲ ଦେଖେ ମାଲ ପରୁଆର କାନେ କହୁଛେ କଥା, ପରୁଆର କାନେ କହୁଛେ କଥା, ପରୁଆର କାନେ କହୁଛେ କଥା। ଦୁଃଖ କରତା ସୁଖ ହରତା, ନାଚି ନାଚି ଆସେ କଲା।
ଡାଲ ଖାଇ ରେ, ଡାଲ ଖାଇ ରେ, ତୋର ନାଁ ମୁନି କିରେ ମୋর ନାଁ ମୁନି, ତୋର ନାଁ ମୁନି।
ଡାଲ ଖାଇବ, ଡାଲ ଖାଇବ, ଜୟ ଦୁର୍ଗା ଦେବୀ ପାଦେ ଶରଣ, ଜୟ ଦୁର୍ଗା ଦେବୀ ପାଦେ ଶରଣ।
ଶରଣ।
ବାଲୁତା ଝିଅର ବିନତି ଘେନ,
ଘେନ
ତମର ମହିମାକୁ କି କହିପାରେ,
ଝିଅର ବିନତି ଘେନ, ବାଲୁତ ଝିଅର ଘେନ।
ତୁମର ମହିମାକୁ କି କହିପାରେ। ଆଖିକୁ ସୁନ୍ଦର କଜଳ ଧାରେ, କପାଳେ ସୁନ୍ଦର ଦିଶେ ସିନ୍ଦୁର,
ରେ।
ପାଦକୁ ସୁନ୍ଦର ଦିଶେ ଅଳିତା, ଗୋଲା କେଶ ବାଏ ଧାରୀ, ଶରୀର ଭିତରେ ଟୁକଲେ ରଙ୍ଗ ଶାଢ଼ୀ।
ରଙ୍ଗ ଶାଢ଼ୀ।
ଡାଲ ଖାଇବ, ପାଟି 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 ଉପରେ ବସିକରି ମା ଦୁର୍ଗା କରୁଥିଲ କାଠି। ଉରା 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 ଉପରେ ବସିକରି ମା ଦୁର୍ଗା ପାରୁଥିଲ ଚୁରା, ପାରୁଥିଲ ଚୁରା। ଡାଲ ଖାଇବ ଉଲି ଉଲି ଉଲି, ଦୁର୍ଗା ବାରେ ଚଣ୍ଟୁକଲେ ସିନ୍ଦୁରେ ଧୁଲି।
କରନା ପତର କରନା, ଦୁର୍ଗା ବାଢ଼େଇଛନ୍ ଟୁକଲେ ମଛର କରନା ପତର କରନା। ଡାଲଖାଇରେ ଆର୍ଗ ମାର୍ଗ ଶିର ମାସ ଆର୍ଗ ମାର୍ଗ ଶିର ମାସ ଅଳପ ବୟସ ତାନୁ ଚଲି ଜର ଜର ଛାଡ଼ିବ ନାଗର ଯିମା ଦେଶାନ୍ତର।
ଡାଲଖାଇରେ ଡାଲ ଖାଇବ ଗଞ୍ଜାଗୁଡ଼ା ଆମର ଜଙ୍ଗଲି ପଥ, ଗଞ୍ଜାଗୁଡ଼ା ଆମର ଜଙ୍ଗଲି ପଥ। ଇଠାନେ ହେଉଛେ ଡାଲଖାଇ ନାଚ, ଇଠାନେ ହେଉଛେ ଡାଲଖାଇ ନାଚ। ଡାଲଖାଇ ନାଚି କରି ପିଲାରେ ଲାଗେ ଉସତ, ଲାଗେ ଉସତ।
ମାଟିର ପୁତଲା ବୁଇ ନାଚୁଥିବା ଲୁଇ ଲୁଇ, ମା ବାପ ଦେଖୁଥିଲେ ଟୁକଲେ, ମୁଖ ଲାଜ ନାହିଁ, ମୁଖ ଲାଜ ନାହିଁ।
ଇ ମାଟିର୍ ମହକଟେ ଅଲଗା ଏ। ଇ ମାଟିର୍ କଲା ସଂସ୍କୃତି ଥିନ୍ କାଏଁ ମୋହନୀଟା ଅଛେ, ନିଜକେ ଅଟକେ ନାଇଁ ହୁଏ ଇ ଡାଲଖାଇ ରସରକେଲି ବଜା ବାଜଲେ। ଯେନ୍ତା ଆଏଜ୍ ମୁଇଁ ନିଜକେ ଅଟକେଇ ନି ପାରଲି।
ଡାଲ ଖାଇବ, ଡାଲ ଖାଇବ, ତୁମେ ତ ଛଇଲ ନନ୍ଦର ବଲା, ତୁମେ ତ ଛଇଲ ନନ୍ଦର ବଲା। ତୁମର ଲାଗି ଆମର ଜୀବନ ଗଲା, ତୁମର ଲାଗି ଘରେ ଖାଏ ମୁଗାଲି। ତୁମେ ସଗାଦିଆ ମନ ଏ ବନମାଲି, ମୟୂର ଝୁଲି କରନା। ଦମ୍ଭେ ବାଟ ଛେକୁ ପର ଯୁବତୀ, ଦୀନବନ୍ଧୁ ପରା ନାମ ବୋଲାଉ। ଦମ୍ଭେ ବାଟ ଛେକୁ କାଲିଆ ଏ ମହାବାହୁ, ଲାଜ ନ ପାଉ ଗାଲି ଖାଇ।
ଧଏନ୍ ସେ କଲା, ଧଏନ୍ ସେ କଳାକାର, ଆଉ ଧଏନ୍ ସେ ମା ମାଏଟ୍ ଗଞ୍ଜାଗୁଡ଼ା।
ଗାଁଟା ବହୁତ ଛୋଟ ଛୋଟ ହେଲେ ବି ଏଇ ଗାଁର ଲୋକମାନଙ୍କର ମନଟା ବହୁତ ବଡ଼, ତାଙ୍କର ହୃଦୟଟା ବହୁତ ବଡ଼। ଏଜ ଆମେ ଜାନବାର୍ ଲାଗି ପାଇଲୁ, ଦେଖବାର୍ ଲାଗି ପାଇଲୁ ଆଜ ଗଞ୍ଜାଗୁଡ଼ା ଗାଁକେ ଆସିକରି।
ଇ ଗାଁର କଳାକାର ଏତେ ଉନ୍ନତ ଧରଣର ଯେ ଆପଣମାନେ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଜାଣିପାରିଥିବେ ଯେ ଇ ଗାଁରେ କେତେ ଉଚ୍ଚକୋଟୀର କଳାକାରମାନେ ଅଛନ୍। ଅନେକ ଗୁଡ଼ିଏ କଳା ରହିଛେ। ଏଇ ଛୋଟେ ଗାଁ, ଛୋଟେ ଗାଁ ବୋଲେ ଆଜ୍ଞା ଗୋଟେ ୱାର୍ଡ଼ର ଗାଁ, ଗୋଟେ ୱାର୍ଡ଼ର ଗାଁ ହେଲେ ବି ଗୋଟେ ଜିଲ୍ଲାକେ ତାଙ୍କର କଳା ମାଧ୍ୟମରେ ହଳେଇ ଦେବାର ତାଙ୍କର ତାକତ ରହିଛେ। ତ ଆପଣମାନକେ ଏଇ ଗଞ୍ଜାଗୁଡ଼ା ଗାଁ କେନ୍ତା ଲାଗଲା, ଏଇ ଗାଁକେ ଘେରି ରହିଥିବାର ଯେନ୍ ପାହାଡ଼ ଝାଞ୍ଜ ପାହାଡ଼, ଏଇ ଝାଞ୍ଜ ପାହାଡ଼ର ପରିବେଶଟା କେନ୍ତା ଲାଗଲା, ଏଇ ଗାଁର ଲୋକ କେନ୍ତା ଲାଗଲେ ଆଉ ଏଇ ଗାଁର କଳାକାରମାନେ କେନ୍ତା ଲାଗଲେ, ଆମର କମେଣ୍ଟ ବକ୍ସରେ ଲେଖବା ଲାଗି ନାଇଁ ଭୁଲବେ। ତ ଆପଣମାନେ ବି ଯଦି ଚାହୁଁଛନ୍ ଆପଣଙ୍କର ଗାଁ ବି ଦୁନିଆ ଦେଖବା, ଆପଣଙ୍କର ଗାଁ ବି ଦୁନିଆ ସୋର କରବା, ତ ଆମର ସାଙ୍ଗେ ଯୋଗାଯୋଗ କରୁନ୍। ଆମର ସାଙ୍ଗେ ଯୋଗାଯୋଗ କରବାର ଠିକଣା ଆମର କମେଣ୍ଟ ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛେ। ଯଦି ଆମର ଭିଡ଼ିଓ ଆପଣମାନକେ ଭଲ ଲାଗଲା, ଯଦି ଗଞ୍ଜାଗୁଡ଼ା ଗାଁ ଆପଣମାନକେ ଭଲ ଲାଗଲା ଆଉ ଏଇ ଗାଁର କଳାକାରମାନେ ଯଦି ଆପଣମାନକେ ଭଲ ଲାଗଲା, ଏନ୍ତା ଏନ୍ତା ନୂଆ ନୂଆ କଳାକାର, ନୂଆ ନୂଆ ଗାଁ ଆଉ ଏତ୍କି ସୁନ୍ଦର ସୁନ୍ଦର ଲୋକ ଦେଖବାର୍ ଲାଗି ଯଦି ଚାହୁଁଛନ୍, ଏତ୍କି ସୁନ୍ଦର ସୁନ୍ଦର ପରିବେଶ ଦେଖବାର୍ ଲାଗି ଯଦି ଚାହୁଁଛନ୍, ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରଲେ ନାଇଁ ଭୁଲବେ ଆଜ୍ଞା। ଆଉ ଆମର ଚ୍ୟାନେଲ୍ର ନାଁ ହଉଛେ
JR Sushant.
JR Sushant channel ଆଜ୍ଞା। ସବସ୍କ୍ରାଇବ୍ କରୁନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ଆଜ୍ଞା ଦବାବାର କେ ନାଇଁ ଭୁଲବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଗାଁରେ, ଆଉ ଗୋଟେ ନୂଆ ବ୍ଲଗ୍ସରେ, ଆଉ ନୂଆ ନୂଆ କଳାକାରମାନଙ୍କ ସାଙ୍ଗେ। ସେତ୍କି ବେଳେ ତ ଆଜ୍ଞା ଜୁହାର, ଜୟ ମା ସମଲେଇ।